ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोले सच्चिदानंद भगवान की जय। श्री वृंदावन बिहारी लाल की जय। बालकृष्ण भगवान की जय। श्री राधा रमण लाल की जय। श्री बांके बिहारी लाल की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱରୀ ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ସେଇଭଳି ଭାବରେ ସେଇ ଭାବକୁ ନେଇ, ସେଇ ଶ୍ରଦ୍ଧାକୁ ନେଇ, ସେଇ ଭଗବାନ କଥାକୁ ନେଇ ଆଜି ମଧ୍ୟ ସେଇ କଥା ଆମେ ଶ୍ରବଣ କରିବା ଯେ କ୍ଷେତ୍ରକ୍ଷେତ୍ରଜ୍ଞ ବିଭାଗଯୋଗ ଅଧ୍ୟାୟ ହେଉଛି 13, ତ୍ରୟୋଦଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 6କୁ ଯିବା। ମହାଭୂତାନି ଅହଙ୍କାର ବୁଦ୍ଧିରବ୍ୟକ୍ତମ୍ ଏବ ଚ ଇନ୍ଦ୍ରିୟାଣି ଦଶୈକାଞ୍ଚ ପଞ୍ଚ ଇନ୍ଦ୍ରିୟ ଗୋଚରମ୍ ଇଚ୍ଛାଦେଶ ସୁଖଂ ଦୁଃଖଂ ସଂଘାତଶ୍ଚେତନା ବୃଦ୍ଧି ଏତତ୍ କ୍ଷେତ୍ରଂ ସମାସେନ ସବିକାରಂ ମୃଦାହୁତମ୍। ଏଠି ଭଗବାନ କହୁଛନ୍ତି ପଞ୍ଚ ମହାଭୂତ, ଅହଙ୍କାର, ବୁଦ୍ଧି, ଅବ୍ୟକ୍ତ, 10 ଇନ୍ଦ୍ରିୟ, ମନ, ପଞ୍ଚ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ, ଇଚ୍ଛା, ଦେଶ, ସୁଖ, ସମୂହ, ଚେତନା ଏବଂ ଧୃତି। ସଂକ୍ଷେପରେ ଏସବୁ କ୍ଷେତ୍ର ଏବଂ ତାର ବିକାର ଭଳି ବିବେଚନା କରାଯାଏ। ଆମେ କାଲି ଆଲୋଚନା କରିଥିଲେ କ୍ଷେତ୍ର କାହାକୁ କୁହାଯାଏ? ଏ ଶରୀରକୁ କ୍ଷେତ୍ର କୁହାଯାଏ। ଏ ଶରୀର କେଉଁଥିରେ ତିଆରି ହେଇଛି ନା ପ୍ରଥମେ ହେଉଛି ପଞ୍ଚ ମହାଭୂତରେ ତିଆରି ହେଇଛି। ପଞ୍ଚ ମହାଭୂତ କ'ଣ?
ନା ପୃଥିବୀ, ଜଳ, ଅଗ୍ନି, ବାୟୁ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଇଏ ହେଲା ପଞ୍ଚ ମହାଭୂତ। ଏବଂ ତାପରେ କ'ଣ ହେଉଛି ନା ଅହଙ୍କାର, ବୁଦ୍ଧି, ଅବ୍ୟକ୍ତ 10 ଇନ୍ଦ୍ରିୟ ମଧ୍ୟ ଏଥିରେ ଅଛି। ଏ ଯେଉଁ 10 ଇନ୍ଦ୍ରିୟ ଅଛି, ଏ 10 ଇନ୍ଦ୍ରିୟରେ 5 ହେଉଛି ଜ୍ଞାନେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ଆଚ୍ଛା, ଏଇ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ କ'ଣ କ'ଣ ଅଛି ନା ଚକ୍ଷୁ, ଆପଣଙ୍କର ପ୍ରଥମ ହେଉଛି ଚକ୍ଷୁ, ତାପରେ କର୍ଣ୍ଣ, ତାପରେ ଆପଣଙ୍କର ନାକ, ଜିହ୍ୱା ଆଉ ଧ୍ୱଜା ମାନେ ଏ ଚର୍ମ। ଇଏ ହେଉଛି ପଞ୍ଚ ଜ୍ଞାନେନ୍ଦ୍ରିୟ। ତାପରେ ପଞ୍ଚ କର୍ମେନ୍ଦ୍ରିୟ ଅଛି। ପଞ୍ଚ କର୍ମେନ୍ଦ୍ରିୟ କ'ଣ କ'ଣ କାହାକୁ କୁହାଯାଏ ନା ଆପଣଙ୍କର ହସ୍ତ, ପାଦ, ବାକ୍, ଉପସ୍ଥ ଓ ବାୟୁ। ଇଏ ହେଉଛି ପଞ୍ଚ କର୍ମେନ୍ଦ୍ରିୟ। ତେଣୁକରି 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଇଏ ହେଉଛି 10 ଇନ୍ଦ୍ରିୟ ହେଲା। ତାପରେ ଏସବୁ ହେଉଛି ଦୁଃଖ ସୁଖ ସମଚତି ସମସ୍ତ ହେଉଛି ପଞ୍ଚ ମହାଭୂତରେ ଏବଂ ସମସ୍ତ କ୍ଷେତ୍ରରେ ଟୋଟାଲି ତିଆରି ହେଇଛି। ତାପରେ କ'ଣ ଅଛି? ତତ୍ପରେ ପଞ୍ଚେନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଅଛି, ଯାହାକୁ କୁହାଯାଏ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଇଏ ମଧ୍ୟ ହେଉଛି, ଇଏ ମନୁଷ୍ୟକୁ କ'ଣ କରେ? ଆକର୍ଷିତ କରେ। ତେଣୁକରି ଏଇଭଳି ଭାବରେ 24 ତତ୍ତ୍ୱରେ ଶରୀର ଏ କ୍ଷେତ୍ର ଗଢ଼ା ହେଇଛି। ଯିଏ ଇଏ କ୍ଷେତ୍ର ବିଷୟ 24 ତତ୍ତ୍ୱ ଭିତରେ ବୁଝିଯିବ ବା 24 ଭିତର କଥା ଜାଣିଯିବ, ସିଏ କ'ଣ କରିବ? ଏ ଶରୀର କ୍ଷେତ୍ର କଥା ବୁଝିଯିବ। ଏ ଶରୀର ପ୍ରତି ଯେଉଁ ମୋହ ଅଛି, ଯେଉଁ ଆସକ୍ତି ଅଛି, ତା ବିଷୟରେ ସେ ବୁଝିଯିବ, ଜାଣିଯିବ। ତେଣୁକରି ଏ ଶରୀର ହେଉଛି ପଞ୍ଚ ମହାଭୂତରେ ଗଢ଼ା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ପଞ୍ଚ ଭୋଗ୍ୟ ଇନ୍ଦ୍ରିୟ ବସ୍ତୁ। ଏଇଭଳି ଭାବରେ 24 ପ୍ରକାର ତତ୍ତ୍ୱରେ ସାରା ଏ ଶରୀର ଆମର କ୍ଷେତ୍ର ତିଆରି ହେଇଛି। ଇଏ ହେଉଛି ଜ୍ଞାନର ବିଷୟ। ଯେଉଁମାନେ ତତ୍ତ୍ୱରେ ୟାକୁ ଜାଣନ୍ତି, ସେ ତତ୍ତ୍ୱବେତ୍ତା ହିଁ ୟାକୁ ବୁଝନ୍ତି ଶରୀର ତତ୍ତ୍ୱ କଥା କ'ଣ, ଏ ଶରୀର କେଉଁଥିରେ ତିଆରି ହେଇଛି। ତେଣୁକରି ଏଠି ଭଗବାନ ମଧ୍ୟ ସେଇଟା କହୁଛନ୍ତି, ଏ ଯେଉଁ କ୍ଷେତ୍ର କହିଲି, ଏ କ୍ଷେତ୍ର କେଉଁ କେଉଁ ମାନେ ତାର କ'ଣ କ'ଣ ର ମେଟେରିଆଲ, ତାକୁ ଯଦି ଆମେ ଇଂଲିଶରେ କହିବା ତାର ର ମେଟେରିଆଲ ମାନେ କଞ୍ଚାମାଲ, ଯାହାକୁ ଓଡ଼ିଆରେ କୁହାଯାଏ, ବା କ'ଣ କ'ଣ ନେଇକି ଏ କ୍ଷେତ୍ର ପ୍ରସ୍ତୁତ ହେଇଛି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 8କୁ ଯିବା। ଏ ପୁରା 8ରୁ 12 ଅଛି, ପୁରା କମ୍ପ୍ଲିଟ୍ ଅଛି। ଅମାନିତମ୍ ଅଦମ୍ଭୀତମ୍ ଅହିଂସା କ୍ଷନ୍ତିରାର୍ଜବମ୍ ଆଚାର୍ଯ୍ୟପାସनं ଶୌଚಂ ସ୍ତର୍ଜ ଆତ୍ମନଂ ବିଧିଗ୍ରମ୍ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟಂ ମନ ଅହଙ୍କାରମ୍ ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍ ଅଶକ୍ତିରନଭିସଙ୍ଗଃ ପୁତ୍ରଦାରାଗୃହାଦିଷୁ ନିତ୍ୟଂ ଚ ସମଚେତୋତମ୍ ଇଷ୍ଟାନ୍ ନିଷ୍ଠୋପପଦିଷୁ ମୟି ଚାନନ୍ୟଯୋଗେନ ଭକ୍ତିରଭ୍ୟଭିଚାରିଣୀ ବିବିକ୍ତଦେଶସେବିତମ୍ ଅରର୍ତି ଅର୍ଜନಂ ସଂସଦି ଆଧ୍ୟାତ୍ମଜ୍ଞାନନିତୋତಂ ତତ୍ତ୍ୱଜ୍ଞାନମ୍ ଅର୍ଥୋ ଦର୍ଶନମ୍ ଏତଦ୍ ଜ୍ଞାନିମିତି ପ୍ରୋକ୍ତମ୍ ଅଜ୍ଞାନಂ ଜଗତୋ ଅନ୍ୟଥା। ଇଏ ପୁରା ଆଟ୍ ଏ ଟାଇମ୍ 8ରୁ ଶ୍ଲୋକ ସଂଖ୍ୟା 12 ଯାକ ଦେଇଦେଇଛି। ଏ 8ରୁ ଶ୍ଲୋକ ସଂଖ୍ୟା 8, 9, 10, 11, 12 ପୁରା 5ଟି ଶ୍ଲୋକ ଆଟ୍ ଏ ଟାଇମ୍ ଲେଖା ହେଇଛି। ଏଠି କ'ଣ କରୁଛି, ଏ ଶ୍ଲୋକରେ ବର୍ଣ୍ଣନା ହେଇଛି ଯେ ଗୋଟେ ଜ୍ଞାନୀ ପାଖରେ ଯେମିତି ଆମେ ଦେଖୁଥିଲେ ଭକ୍ତର କ'ଣ ଲକ୍ଷଣ ଦରକାର, ଏଠି ଭଗବାନ ଜ୍ଞାନୀର ଲକ୍ଷଣ କହୁଛନ୍ତି ଯେ ଯେଉଁ ଜଣେ ଜ୍ଞାନୀ ହେଇଥିବ ତା ପାଖରେ କେଉଁ କେଉଁ ଲକ୍ଷଣ, କେଉଁ କେଉଁ ସ୍ୱଭାବ ତାର ରହିବା ଆବଶ୍ୟକ। ତ ପ୍ରଥମେ କହିଲେ ବିନୟ ଭାବ, ପ୍ରଥମେ କହିଲେ ବିନୟ ଭାବ। ଦେଖନ୍ତୁ, ଯଦି ଜଣେ ଶିଷ୍ୟ ଗୁରୁଙ୍କ ପାଖକୁ ଗଲା, ବିନୟ ଭାବ ପ୍ରଥମ ତାର ସ୍ୱଭାବ ହେଲା ଶିଷ୍ୟର ବିନୟ ଭାବ ଥିବା ଦରକାର। ଏବଂ ଯଦି ସେ ଗୁରୁକୁ ପ୍ରଶ୍ନ କରୁଥିବା ପରିପ୍ରଶ୍ନ ସେବୟା, ବିନୟ ଭାବରେ ଦଣ୍ଡାୟମାନ ହେଇ ହାତକୁ ଯୋଡ଼ି ଗୁରୁଙ୍କୁ ପ୍ରଶ୍ନ ପଚାରିବ। ଏମିତି ନାହିଁ ସିଧା ସିଧା ଯାଇକି ଆଜ୍ଞା ଆଉ ଗୁରୁଦେବ କ'ଣ କହିଲେ ଟିକେ, ନା ସେମିତି ନାହିଁ। ଶିଷ୍ୟର ପ୍ରଥମ କର୍ତ୍ତବ୍ୟ ହେଉଛି ବିନୟ ଭାବ। ଇଏ ହେଉଛି ଗୋଟେ ସବୁଠୁ ବଡ଼ ସ୍ୱଭାବ ରହିବା କଥା। ପୁରା ଶାନ୍ତ ସରଳ ବିନୟ ଭାବରେ ଗୁରୁଙ୍କୁ ହାତ ଯୋଡ଼ି ପ୍ରଣାମ କରି ଏବଂ ଗୁରୁଙ୍କର ସେବା କରି, ଖାଲି ଏମିତି ନାହିଁ, ଗୁରୁଙ୍କର ପଦ ସେବା ଯେଉଁମାନେ ଗୁରୁ କରିଥିବେ ଅନୁଭବ କରିଥିବେ, ଯେଉଁମାନେ ଜୀବନରେ ଗୁରୁ କରିଥିବେ ସେମାନେ ଅନୁଭବ କରିଥିବେ, ଯଦି ଗୁରୁଙ୍କୁ କୌଣସି ତତ୍ତ୍ୱ କଥା ପଚରାଯାଏ ତ କେଉଁଭଳି ଭାବରେ ପଚରାଯାଏ, କେଉଁ ଷ୍ଟାଇଲରେ ପଚରାଯାଏ ଗୁରୁଙ୍କୁ। ଆମେ କେବେ ସିଧା ବି କେବେ, ମୁଁ ନିଜେ ଗୁରୁ ଅଙ୍ଗ ଲିଭେଇଛି, ମୁଁ ଅନୁଭବ କରିଛି। ଗୁରୁଙ୍କ ପାଖକୁ ଯିବେ, ପ୍ରଣାମ କରିବେ, ତାଙ୍କ ପାଦ ଟିକେ କ'ଣ କରିବେ, ସେ ପଦ ସେବା କରିବେ, ଧୀରେ ଧୀରେ କୋମଳ ବଚନ ଭାବରେ ଗୁରୁଙ୍କର ମନକୁ ଆପଣ ତୋଷିବାକୁ ଚେଷ୍ଟା କରିବେ। କ'ଣ କରିବେ? ଗୁରୁଙ୍କର ମନକୁ ତୋଷିବାକୁ ଚେଷ୍ଟା କରିବେ। ଶିଷ୍ୟର ଇଏ ଗୋଟେ ଲକ୍ଷଣ, ଇଏ ବହୁତ ବଡ଼ ଲକ୍ଷଣ। ଏଇଭଳି ଭାବରେ ଏଠି ଯଦି ବିନୟ ଭାବ ଆସିଲା, ମୁଁ କଥା ଛଳରେ କିଛି କହିଦେଲି, ତ ବିନୟ ଭାବର ସ୍ୱଭାବ ମଧ୍ୟ ସେଇଭଳି ଭାବରେ ଗୋଟେ ଶିଷ୍ୟ ପାଖରେ, ଜଣେ ଜିଜ୍ଞାସୁ ପାଖରେ ଏ ବିନୟ ଭାବ ରହିବା କଥା। ପରିପ୍ରଶ୍ନରେ ସେବା, ଶିଷ୍ୟର କର୍ତ୍ତବ୍ୟ କ'ଣ ନା ଗୁରୁଙ୍କର ସେବା କରି ଏବଂ ତାଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ଯାହା ଆଦାୟ କଥା ଆଦିବ। ଯେମିତି ଗୋଟିଏ ଗଉଡ଼ କ'ଣ କରେ, ଯେତେବେଳେ ଗାଈଠାରୁ କ'ଣ କରେ ଦୁଧ ଦୁଗ୍ଧ କ'ଣ କରେ ଟାଣେ ବା ତାକୁ ଦୁଧ ତାକୁ ଗ୍ରହଣ କରେ, ପ୍ରଥମେ କ'ଣ କରେ ଗାଈ ଟିକେ ଆଉଁସି ଦିଏ, ତା ମୁଣ୍ଡକୁ ଟିକେ ଆଉଁସେ, ତା ପେଟକୁ ଆଉଁସେ, ତା ପିଠିକି ଆଉଁସେ, ତାପରେ କ'ଣ କରେ କିଛି ଖାଇବାକୁ ଦିଏ, ତାପରେ କ'ଣ କରେ ତା ଗୋଡ଼କୁ ବାନ୍ଧି ଧୀରେ ଧୀରେ ତା ଚେରରୁ କ୍ଷୀର ଟିକେ ଟାଣେ। କାହିଁକି ଯଦି ସିଧା ସିଧା ଯିବ, ସାଙ୍ଗେ ସାଙ୍ଗେ ବାକୁ ବାନ୍ଧିକି ଟାଣିବ ତ ଗାଡ଼ି କ'ଣ କରିବ, ତ ଗାଈ କ'ଣ କରିବ, ଦୌଡ଼ିକି ପଳେଇବ, ନାତ ପାତ ମାରିବ, କ'ଣ କରିବ। ତେଣୁକରି ତାକୁ କଉଁଳି ଦେଇ ଟିକେ ଖାଇବା ପିଇବାକୁ ଦେଇ ତା ମନ ନାନି ତାପରେ ତାଠୁ ଦୁଗ୍ଧ ଗ୍ରହଣ କରିବ। ସେଇଭଳି ଭାବରେ ଯିଏ ଜିଜ୍ଞାସୁ ହେଇଥିବ ସେ ତାର ସ୍ୱଭାବ ସେ ରହିବା କଥା, ବିନୟ ଭାବ ରହିବା କଥା। ତାପରେ କ'ଣ କଲା ନା ଗର୍ବହୀନତା। ତୁମ ଭିତରେ କୌଣସି ଅହଙ୍କାର, କୌଣସି ଗର୍ବ ରହିବା କଥା ନୁହେଁ। ହଁ, ମୁଁ ଜାଣିଛି ଏଇଆ, ମୁଁ ମହାଜ୍ଞାନୀ, ମୁଁ ମହାପଣ୍ଡିତ, ମୁଁ ଗୀତା ଜାଣିଛି, ଭାଗବତ ଜାଣିଛି, ସବୁ କଥା ମୁଁ ଜାଣିଛି, ଏଇଭଳି ଭାବନା ରହିବା କଥା ନୁହେଁ କି ଯାହା କିଛି ମୋତେ ପ୍ରାପ୍ତ ହେଇଛି ସେ ଭଗବାନଙ୍କ କୃପାରୁ ମିଳିଛି। ଯଦି ଏଭଳି କଥା ଆପଣ ମନରେ ଭାବିବେ ତ ଆପଣ ଭିତରେ ଯେତେ ଜ୍ଞାନୀ ହେଲେ ମଧ୍ୟ, ଯେଡ଼େ ବଡ଼ ପଛରେ ଯେଡ଼େ ବଡ଼ ଉଚ୍ଚ ପଦରେ ଥିଲେ ମଧ୍ୟ ଆପଣଙ୍କ ମନରେ ଅହଙ୍କାର ଆସିବନି, କୌଣସି ଗର୍ବ ଆସିବନି। କାହିଁକି ନା ମୁଁ ହେଉଛି ତାର, ଯାହା ବି କିଛି ମୋ ଦ୍ୱାରା କିଛି ମୋତେ ପ୍ରାପ୍ତ ହୋଇଛି ଇଏ ମଧ୍ୟ ସେଇ ଭଗବାନଙ୍କର। ତାପରେ ଅହିଂସା, କାଲି ଆମେ ଆଲୋଚନା କରୁଥିଲେ ନା, ଅହିଂସା ହିଁ ପରମ ଧର୍ମ। କାହା ପ୍ରତି ହିଂସା ଆଚରଣ ନାହିଁ। କାୟ ମନୋବାକ୍ୟରେ କୌଣସି ଜୀବ ପ୍ରତି ହିଂସା ଆଚରଣ କରିବା ଉଚିତ ନୁହେଁ। ଅର୍ଜୁନକୁ ଭଗବାନ କାହିଁ ବାଧ୍ୟ କରୁଛନ୍ତି? ଏ ଗୀତା କାହିଁ କୁହାଗଲା? ଅର୍ଜୁନକୁ ଭଗବାନ କହିଲେ ତୁ ଯୁଦ୍ଧ କର, କାହାକୁ ମାରେ? ଭୀଷ୍ମକୁ ମାରେ, କର୍ଣ୍ଣକୁ ମାରେ, ତମ ଗୁରୁକୁ ମାରେ। ତ ଅର୍ଜୁନ ଭିତରେ ବିଷାଦ ଭାବ ଆସିଲା ବୋଲି ଗୀତା ତ ଆରମ୍ଭ ହେଲା। ତେଣୁକରି ଏଠି ଯେଉଁଠି ମାନେ ସମୂହ ସ୍ୱାର୍ଥ ଅଛି, ରାଷ୍ଟ୍ରର ସ୍ୱାର୍ଥ ଅଛି, ଦେଖନ୍ତୁ କ୍ରୋଧ ମଧ୍ୟ ମଣିଷକୁ ଆବଶ୍ୟକ ଅଛି, ମଣିଷକୁ ଲୋଭ ମଧ୍ୟ ଆବଶ୍ୟକତା ଅଛି, ମଣିଷକୁ କାମଶକ୍ତି ମଧ୍ୟ ଆବଶ୍ୟକତା ଅଛି। ଇଏ ଖରାପ ଜିନିଷ ନୁହେଁ। କିନ୍ତୁ ମୋର କଥା ହେଉଛି, ଯଦି ଏସବୁ ଜିନିଷକୁ କାମ, ଲୋଭ, ମୋହ, କ୍ରୋଧକୁ ଆମେ ଯଦି ଭୁଲ କାମରେ ଲଗେଇବା ତାହେଲେ ସେ ଭୁଲ ହେଇଗଲା, ତାହେଲେ ସେ ଭୁଲ ହେଇଗଲା। ଯଦି କ୍ରୋଧକୁ ଆପଣ କୌଣସି ଦରିଦ୍ର ଉପରେ, କୌଣସି ଅସହାୟ ଉପରେ ଅତ୍ୟାଚାର ହେଉଥିବ, ଯଦି ଆପଣଙ୍କ କ୍ରୋଧକୁ ସେଇ ଜାଗାରେ ଲଗେଇବେ, ହିଂସା କ'ଣ କରିବେ, ହିଂସା କରିବେ, ତାହେଲେ ସେ ଗୋଟେ ସାତ୍ୱିକତା ହେବ, ସେ କେବେ କ'ଣ ହେବ, ଆପଣଙ୍କୁ ପାପ ଲାଗିବ ନାହିଁ। ତେଣୁକରି ଲୋଭ ମଧ୍ୟ ସେଭଳିଆ, ଯଦି ଭଗବାନଙ୍କ ପାଇଁ କିଛି ଲୋଭ କଲେ, ମୋ ପ୍ରଭୁକୁ ଏଇ ଫଳ ଆବଶ୍ୟକତା ଅଛି, ମୋ ପ୍ରଭୁକୁ ଏଇ ଡ୍ରେସ୍ ପିନ୍ଧିଲେ ସୁନ୍ଦର ଲାଗିବେ, ମୋ ପ୍ରଭୁ ଆଜି ଏଇଆ କଲେ ପ୍ରଭୁ ଖାଇବେ, ତ ସମସ୍ତ ଏଠି ଇନ୍ଦ୍ରିୟକୁ ସେଇଥିପାଇଁ କୁହାଯାଏ ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ଲଗେଇବା, ଯାହାକି କ୍ରୋଧ ହଉ, କାମ ହଉ, ଲୋଭ ହଉ, ମୋହ ହଉ। ଦେଖନ୍ତୁ ମୋହ କଥା ଆସିଲେ ମୁଁ ତା କହୁଛି, ଯଶୋଦା ମା ଭଗବାନ କୃଷ୍ଣଙ୍କୁ କେତେ ଭଲ ପାଉଥିଲେ, କେତେ ଭଲ ପାଉଥିଲେ, ତାଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରୁନଥିଲେ। ଆଚ୍ଛା, ଯଦି ଯଶୋଦା ମା ତାଙ୍କ ପୁଅକୁ କ'ଣ କରୁଥିଲେ, ଭଲ ପାଉଥିଲେ, ଆମେ ସେଠି ମୋହ କୁହାଯାଉନି, ସେଠି ଭାବ ଭକ୍ତି କୁହାଯାଉଛି। ଯଦି ଆମ ଘରର ସାଧାରଣ ମା ତା ପୁଅକୁ ଯଦି ଅତି ଭଲ ପାଉଛି, ତମେ କାହିଁ ଏତେ ଆସକ୍ତି ରଖୁଛ ସଂସାର ପ୍ରତି? ଆମେ କହିଦେଉଛେ କାହିଁକି ଏଠି କ'ଣ ହେଲା, ଟିକେ ଡିଫରେନ୍ସ ହେଲା। ଏଠି କ'ଣ ହେଲା ନା ମା କ'ଣ କଲେ, ଏଠି ମା ତ ହେଇଛି, କିନ୍ତୁ ଆସକ୍ତି କାହା ଉପରେ ରହୁଛି ନା ଭଗବାନ ପ୍ରତି। ଆପଣ ଯଦି ତାକୁ ଯଦି ଜ୍ଞାନ ଚର୍ଚ୍ଚା କରିବେ ବହୁତ ଆଗକୁ ଯିବା ଯେ ସିଏ କେମିତି କାହିଁ ତାଙ୍କୁ ଭାବୁ କାହିଁ ଆସକ୍ତି କୁହାଯାଉନି, ଏକ ସାଧାରଣ ମା କଥା କାହିଁ ଆସକ୍ତି କୁହାଯାଉନି, ସେ ବିଭିନ୍ନ କଥା ତା ପୂର୍ବଜନ୍ମ କଥା ତା ଦେହରେ ଆଡ଼େଇକି ଅଛି। କିନ୍ତୁ ମୋ କହିବା କଥା ହେଉଛି, ଜଷ୍ଟ କଥା ହେଉଛି, ଆମର ସମସ୍ତ ଇନ୍ଦ୍ରିୟ, ସମସ୍ତ ଭୋଗ, ସମସ୍ତ ବୈଭବ ଆମେ ଯଦି ଭଗବାନ ପାଇଁ କାର୍ଯ୍ୟରେ ଲଗେଇଦେବା, ତାହେଲେ ସିଏ ଆମର ତାମସିକ ଜୀବନ, ସିଏ ସାତ୍ୱିକତାରେ ଯିବ। ଚାହେ ସେ କାମ ହଉ, ସେ କ୍ରୋଧ ହଉ, ସେ ହିଂସା ହଉ, ଯାହା ବି ହଉ। ଯେମିତି ହିଂସା କଥା ଉଠିଲା, ଯଦି ଇଣ୍ଡିଆକୁ ଭାରତକୁ ପାକିସ୍ତାନ ଆଉ ଚୀନ ଆଟାକ୍ କରିବେ, ତ ଆମ ସୈନ୍ୟମାନେ ମଧ୍ୟ ହିଂସା କରିବେ। କାହିଁକି? ସେଠି ରାଷ୍ଟ୍ର ଧର୍ମ ସର୍ବୋପରି ଆସିବ। ପ୍ରଥମେ ଆମେ ସିନା ବଞ୍ଚିଲେ ଏଠି ଧର୍ମ କରିବା, ଆମକୁ ସିଏ ଯଦି ମାରିବେ ଆମେ ଧର୍ମ କ'ଣ? ଶରୀର ଥିଲେ ଧର୍ମ ହେବ। ତେଣୁକରି ପ୍ରଥମେ ଶରୀରକୁ ରକ୍ଷା କରିବା, ଦେଶକୁ ରକ୍ଷା କରିବ, ଆମ ମାତୃଭୂମି ପ୍ରଥମେ ରକ୍ଷା କରିବା ହିଁ ହେଉଛି ରାଷ୍ଟ୍ର ଧର୍ମ ସର୍ବୋପରି। ତାପରେ ଆସିବ ସହନଶୀଳତା, ତାପରେ ଉପଯୁକ୍ତ ଗୁରୁଙ୍କୁ ଆଶ୍ରୟ କରିବା, ପ୍ରକୃତ ଗୁରୁଙ୍କର ଶରଣ ଯିବା ଆବଶ୍ୟକ ଅଛି। ପରିଷ୍କାର ପରିଚ୍ଛନ୍ନତା, ସ୍ଥିରତା, ଆତ୍ମସଂଯମ, ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ ତ୍ୟାଗ, ଅହଙ୍କାର ଶୂନ୍ୟତା, ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଦୁଃଖ ଦର୍ଶନ, ସ୍ତ୍ରୀ ପୁତ୍ର ଗୃହ ଆଦିରେ ଅନାସକ୍ତ ଭାବ। ଏଠି ଆସିଲା ଅନାସକ୍ତ ଭାବ। ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିରେ ସମଚିତ୍ତ। ତାପରେ ମୋ ପ୍ରତି ଅନନ୍ୟ ଭକ୍ତି। ଇଏ ଯେଉଁ କଥା କହୁଛି ସବୁ ଜ୍ଞାନ ମାର୍ଗର କଥା ହେଉଛି। ଗୋଟେ ଜ୍ଞାନୀର କ'ଣ କ'ଣ ସ୍ୱଭାବ ରହିବା କଥା ଏଠି ଭଗବାନ କହୁଛନ୍ତି। ମୋ ପ୍ରତି ଅନନ୍ୟ ଭକ୍ତି, ଖାଲି ଜ୍ଞାନୀ ଅର୍ଥ ନୁହେଁ ଯେ ସେ ଭଗବାନଙ୍କୁ କ'ଣ କରିବ, ଭକ୍ତି କରିବ ନାହିଁ, ତା ଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ଭକ୍ତି କରିବ। ଏବଂ ଦେଖନ୍ତୁ, ଭକ୍ତି ହେଉଛି ସର୍ବଶ୍ରେଷ୍ଠ। ଆପଣ ଉଦ୍ଧବ ଠାରୁ ମହାଜ୍ଞାନୀ କେହି ନଥିଲେ, ଉଦ୍ଧବ ଠାରୁ ମହାଜ୍ଞାନୀ, ତଥାପି ଭଗବାନ କ'ଣ କଲେ, ତାକୁ ଭକ୍ତି ପ୍ରାପ୍ତ କରିବା ପାଇଁ କ'ଣ କଲେ, ବୃନ୍ଦାବନକୁ ପଠେଇଲେ, ଗୋପୀମାନଙ୍କୁ ପଠେଇଲେ। ଇଏ ତ ମହାଜ୍ଞାନୀ, ଯେଉଁ ଜ୍ଞାନର ଅହଙ୍କାର ଅଛି, ଏ ଜ୍ଞାନର ଅହଙ୍କାରକୁ ନଷ୍ଟ କରିବା ପାଇଁ ଭଗବାନ କ'ଣ କଲେ, ଉଦ୍ଧବକୁ ବୃନ୍ଦାବନ ପଠେଇଥିଲେ ଯେ ଆ ଭିତରେ ଭକ୍ତିର ଭାବ ସଞ୍ଚାର। ଇଏ ନିଜକୁ ମହାଜ୍ଞାନୀ ଭାବୁଛି, ମୋତେ ଜ୍ଞାନକୁ ମୁଁ ଭଲ ପାଏ ନାହିଁ, ମୁଁ ଜ୍ଞାନରେ ଏତେ ପ୍ରସନ୍ନ, ଯେତେ ଭକ୍ତିରେ ମୁଁ ପ୍ରସନ୍ନ ହେଇଯାଏ, ମୁଁ ଜ୍ଞାନରେ ଏତେ ପ୍ରସନ୍ନ ହୁଏ ନାହିଁ। ତେଣୁକରି ମୋତେ ପାଇବାକୁ ହେଲେ କେବଳ ଭାବ ଭକ୍ତି ଦରକାର। ଏଠି ଭଗବାନ କହିଲେ ଅନନ୍ୟ ଭକ୍ତି ଦରକାର। ତାପରେ କ'ଣ କଲେ, ନିର୍ଜନ ସ୍ଥାନରେ ବାସ, ଲୋକ ସମୂହ ଠାରୁ ଦୂରରେ ବାସ, ଆତ୍ମଜ୍ଞାନ ଉପରେ ଗୁରୁତ୍ୱ ଆରୋପ କରିବା, ତତ୍ତ୍ୱଜ୍ଞାନ ଲାଭ କରିବା ନିମିତ୍ତ ଜିଜ୍ଞାସୁ ହେବା। ତ ତତ୍ତ୍ୱଜ୍ଞାନ ପାଇବା ପାଇଁ ମନରେ ଜିଜ୍ଞାସୁ ଭାବ, ଆପଣ ପ୍ରଶ୍ନ ସେବେ, ମାନେ ପ୍ରଶ୍ନ ପଚାରିବା ଉଚିତ। ଯଦି ଗୋଟେ ଶିଷ୍ୟ ଗୁରୁଙ୍କ ପାଖରେ ଯାଇ ନିଜ ପରିବାର କଥା ଆଲୋଚନା କରିବ ଏବଂ ନିଜ ବଂଶ କଥା ଆଲୋଚନା କରିବ, ନିଜର ଉଦ୍ଧାର କଥା କିଛି ଗୁରୁଙ୍କୁ ପଚାରିବ ନାହିଁ, ତେଣୁକରି ସେଠି କିଛି ମାନେ ଗୁରୁ ଶିଷ୍ୟର କିଛି ଲାଭ ହିଁ ନାହିଁ। ଗୁରୁ ଶିଷ୍ୟର ପରମ୍ପରା ଏଇଥିପାଇଁ ଗୁରୁ କ'ଣ କରିବ, ଶିଷ୍ୟ କ'ଣ କରିବେ ନା ଗୁରୁଙ୍କର ସେବା କରି ତାଙ୍କୁ ପ୍ରଶ୍ନ ପଚାରି ନିଜର ଉଦ୍ଧାରର ବାଟକୁ ଖୋଜିବେ ଏବଂ ଗୁରୁଙ୍କ ବାକ୍ୟରେ ଗୁରୁଙ୍କ କଥାରେ ହିଁ ଚାଲିବେ। ତାପରେ ମୁଁ ଏଇ ଯେଉଁ ଯେତେକ ଯେଉଁ ଯାହା କହିଲି, ଭଗବାନ କହୁଛନ୍ତି ମୁଁ ଘୋଷଣା କରୁଛି ଯେ ଏସବୁ ଜ୍ଞାନ ଅଟେ ଏବଂ ଏତଦ୍ ଭିନ୍ନ ଆଉ ସବୁ ଅଜ୍ଞାନ ଅଟେ। ଯେଉଁ ଯେଉଁ କଥା କହିଲି, ବିନୟ ଭାବ, ଗର୍ବହୀନତା, ଅହିଂସା, ସହନଶୀଳତା, ଉପଯୁକ୍ତ ଗୁରୁଙ୍କୁ ଆଶ୍ରୟ କରିବା, ପରିଷ୍କାର ପରିଚ୍ଛନ୍ନ ରହିବା, ଏସବୁ ଯାହା ଯେଉଁ ସତ୍ୱଗୁଣ ଯାହା ସବୁ ଆମେ ଆଲୋଚନା କଲେ, ଏ ସମସ୍ତ ଗୋଟେ ଜ୍ଞାନୀର ଲକ୍ଷଣ। ବାକି ତାକୁ ଛାଡ଼ିଦେଲେ ଆଉ ସବୁ ଅଜ୍ଞାନ। ତେଣୁକରି ଗୋଟେ ଜ୍ଞାନୀର କଥା ହେଉଛି ସେ କେବଳ ନିଜର ଉଦ୍ଧାର ପାଇଁ ଏବଂ ଭଗବତ ମାର୍ଗରେ ନିଜକୁ ପ୍ରଶସ୍ତ କରିବା ପାଇଁ, ନିଜକୁ ନିଜେ ନିୟୋଜିତ କରିବା ପାଇଁ ସେ କେବଳ ପ୍ରଶ୍ନ ହେବ, ସବୁବେଳେ ପ୍ରସ୍ତୁତ ହେଇଥିବା ଦରକାର। ଯେଉଁଠି ବି କିଛି ଯାହା କିଛି ଭଲ ଜିନିଷ ମିଳୁଛି, ଯାହା କିଛି ଭଲ ଶୁଣିବାକୁ ମିଳୁଛି, ଯାହା ଦେଖିବାକୁ ମିଳୁଛି, ଯାହା କିଛି କେଉଁଠି ଶ୍ରବଣ କଲେ ତାକୁ ସାଙ୍ଗେ ସାଙ୍ଗେ ଷ୍ଟୋର କରନ୍ତୁ, ତାକୁ ମନେ ରଖନ୍ତୁ। ସିଏ ହେଉଛି ଜିଜ୍ଞାସା। ଦେଖନ୍ତୁ, ବର୍ତ୍ତମାନ ପରିବେଶ ଯାହା, ପରିସ୍ଥିତି ଯାହା, ଆମକୁ ସବୁ ଜାଗାରେ ଭଲ ମନ୍ଦ ମିଳେ। କେଉଁଠି ପୁରା ସମ୍ପୂର୍ଣ୍ଣ ଭଲ ମିଳିବନି, କେଉଁଠି ସମ୍ପୂର୍ଣ୍ଣ ଖରାପ ମିଳିବନି। ସବୁଥିରେ କିଛି ଭଲ ଜିନିଷ ଲୁଚିକି ଛପିକି ଥାଏ। ଯେମିତି ଯେଉଁ କ୍ଷୀର ଭିତରେ ଘିଅ ଅଛି, ତାକୁ ଦେଖାଯାଉଛି ଆମକୁ? କ୍ଷୀର ଭିତରେ ଘିଅ ଅଛି, ଆମକୁ କିଛି ଦେଖାଯାଉଛି କି? ଯାଉନି। କିନ୍ତୁ ତା ଭିତରେ ଅଛି, ଆମେ ଜାଣିଛେ। ତାକୁ କ'ଣ କରିବା, ଯଦି ମନ୍ଥନ କରିବା, ତା ଭିତରେ ମନ୍ଥନ କରିକି ତା ଭିତରୁ ଆମେ ଘିଅ ପ୍ରାପ୍ତ କରୁଛୁ, ଅତି ଶୁଦ୍ଧ ପବିତ୍ର ଘିଅ। ସେଇଭଳି ଭାବରେ ପ୍ରତ୍ୟେକ ଜାଗାରେ ଯେ ଯେଉଁ ସ୍ଥାନକୁ ଆପଣ ଯାଉଛନ୍ତି, ଯେଉଁଠୁ ଯାହା କରୁଛନ୍ତି, କିଛି ମନ୍ଥନ କରି ତା ଭିତରେ କିଛି ଭଲ ଜିନିଷ ହିଁ ଗ୍ରହଣ କରନ୍ତୁ। ବର୍ତ୍ତମାନ କଳିକାଳ ସମୟ ଅଛି, କଳିଯୁଗର ସମୟ ଅଛି। ଏଠି ଯୁଆଡ଼େ ଚାହିଁବେ ସବୁ ଜାଗାରେ କ'ଣ ଅସତ୍ୟ, ଏବଂ ଆପଣଙ୍କ ମନକୁ ଡାଇଭର୍ଟ କରିବା ପାଇଁ ଚାରିଆଡ଼େ ସବୁ ଜିନିଷ ପୁରା ଖଞ୍ଜା ହେଇକି ଅଛି। ତ ତାରି ଭିତରେ ଆପଣଙ୍କୁ ଭଲ ହିଁ ଖୋଜିବାକୁ ପଡ଼ିବ, ତାରି ଭିତରେ କିଛି ଭଲ ଜିନିଷ ଉଦ୍ଧାର କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଗୋଟେ ଶବ୍ଦ ବି ହଉ, ମନେ ରଖନ୍ତୁ, ଗୋଟେ ଶବ୍ଦ ବି ଆପଣଙ୍କ ଜୀବନରେ ବହୁତ ଉପକାର କରିଦେବ। ଗୋଟେ ଶବ୍ଦ, ଗୋଟେ ଶବ୍ଦ ମାତ୍ର ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦେବ। ତେଣୁକରି ସେଇ ଭଲ ସେଇ ଖରାପ ଭିତରେ ମଧ୍ୟ ଭଲକୁ ଆମେ ଯେମିତି କ୍ଷୀର ଭିତରୁ କ'ଣ କରିବା, ଆମେ ଘୃତକୁ ବାହାର କରୁଛୁ, ସେଇଭଳି ଭାବରେ ମନ୍ଥନ ଚିନ୍ତନ କରିକିନା ତା ଭିତରୁ ସାର ତତ୍ତ୍ୱ ହିଁ କାଢ଼ିବା କଥା। ଯେମିତି ଆଲୋଚନା କରୁଥିଲେ, ଚାରି ବେଦର ସାରତତ୍ତ୍ୱ ହେଉଛି ଶ୍ରୀମଦ୍ ଭାଗବତମ। ତେଣୁକରି ସେ ସାର ତତ୍ତ୍ୱ ହିଁ ଆମକୁ କାଢ଼ିବାକୁ ପଡ଼ିବ, ତାହେଲେ ଆମେ ଆମ ଆଗର ଜୀବନ ପଥରେ ଆଗକୁ ବଢ଼ିପାରିବା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।